ଦେବଗଡ଼ ଜିଲ୍ଲା ତିଲେଇବଣି ଓ ବଳମଠାରେ ପ୍ରଚାର କଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବଳମ ଆମ୍ବ ବଗିଚାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି।
ନା ଆପଣମାନେ ତାଙ୍କର ଉତ୍ତରଦାୟୀ ଆପଣମାନଙ୍କ ପାଇଁ ନା ଆପଣମାନେ ମାଲିକ, ଖାଲି କହିଦେଲେ ମାଲିକ ନୁହେଁ, ସେ ବେପାର ଆଚାର କଥାରେ କାମରେ ମାଲିକ ଆପଣମାନେ।
କହିଛନ୍ତି, ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଊଣା କରିନାହାନ୍ତି।
ଆପଣମାନେ ଯେଉଁ ଭରସା ତାଙ୍କୁ ଦିଅନ୍ତି, ସେ ଭରସାକୁ 100 ଗୁଣରେ ସେ ଫେରାନ୍ତି।
ଗତ 10 ବର୍ଷରେ ଶାସନରେ ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର କ'ଣ ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନ୍ୟ ପକ୍ଷରେ ସେ ବାରକୋଟରେ କ'ଣ କରିଛନ୍ତି, ସେ କ'ଣ କରୁଛନ୍ତି, ଆପଣଙ୍କର ଏନ୍ଏଚ୍ରେ ଅବସ୍ଥା ଦେଖିବେ ସମ୍ବଲପୁରରୁ ଚୌଦ୍ୱାର, ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କ କଥା ବେଶୀ, କାମ ଆଦୌ ନାହିଁ, ତାଙ୍କ କଥା କମ୍ କାମ ବେଶୀ।
ଦେବଗଡ଼ ଭଳି କୃଷି ପ୍ରଧାନ ଜିଲ୍ଲାରେ କୌଣସି ଉନ୍ନୟନମୂଳକ କାମ କରିପାରିନଥିବା କେନ୍ଦ୍ରମନ୍ତ୍ରୀଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଜନସାଧାରଣ ଉଚିତ ଜବାବ ଦେବେ। ସେହିଭଳି ତିଲେଇବଣିରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେଇ ବିଜେପିକୁ ଟାର୍ଗେଟ କରିଛନ୍ତି।
ଇଏ ତାରତମ୍ୟରେ କୋଉଟା ଆପଣ ଜାଣିଛନ୍ତି?
ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାମକୁ ବିରୋଧ କରୁଥିବା ଦେବଗଡ଼ ବିଧାୟକଙ୍କୁ ହଟାଇବା ପାଇଁ ଯୋଡ଼ି ଶଙ୍ଖକୁ ଆଶୀର୍ବାଦ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଣବ ପ୍ରକାଶ ଦାସ।
କାହିଁକି ନା ଆପଣମାନେ ତାଙ୍କର ଉତ୍ତରଦାୟୀ ଆପଣମାନଙ୍କ ପାଇଁ ନା ଆପଣମାନେ ମାଲିକ, ଖାଲି କହିଦେଲେ ମାଲିକ ନୁହେଁ, ସେ ବେପାର ଆଚାର କଥାରେ କାମରେ ମାଲିକ ଆପଣମାନେ।
ସଭାରେ ବିଜେଡି ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଏଥିସହିତ ଦେବଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ଅରୁନ୍ଧତୀ ଦେବୀ ଓ ଆଦିବାସୀ ନେତା ନିରଞ୍ଜନ ବିଶି, କେନ୍ଦୁପତ୍ର ତୋଳାଇ ସଂଘ ରାଜ୍ୟ ସମ୍ପାଦକ ସଞ୍ଜିତ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ।
ଆପଣମାନେ ଯେଉଁ ଭରସା ତାଙ୍କୁ ଦିଅନ୍ତି, ସେ ଭରସାକୁ 100 ଗୁଣରେ ସେ ଫେରାନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନ୍ୟ ପକ୍ଷରେ ସେ ବାରକୋଟରେ କ'ଣ କରିଛନ୍ତି, ସେ କ'ଣ କରୁଛନ୍ତି, ଆପଣଙ୍କର ଏନ୍ଏଚ୍ରେ ଅବସ୍ଥା ଦେଖିବେ ସମ୍ବଲପୁରରୁ ଚୌଦ୍ୱାର, ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କ କଥା ବେଶୀ, କାମ ଆଦୌ ନାହିଁ, ତାଙ୍କ କଥା କମ୍ କାମ ବେଶୀ।
ଦଳୀୟ ସଂଗଠନକୁ ସୁଦୃଢ଼ କରି ବିଜେଡିର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଉପସ୍ଥିତ ହଜାର ହଜାର ଦଳୀୟ କର୍ମୀ ସଂକଳ୍ପ ନେଇଛନ୍ତି।
ଇଏ ତାରତମ୍ୟରେ କୋଉଟା ଆପଣ ଜାଣିଛନ୍ତି?
ସମ୍ବଲପୁରର ସମସ୍ତ ଯେଉଁମାନେ ଆମର କର୍ମକର୍ତ୍ତା ବୃନ୍ଦଠୁ ଆରମ୍ଭ କରି ଭୋଟର ଭାଇମାନେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସାଦରରେ ଗ୍ରହଣ କରିଛନ୍ତି।
ସେ ବେପାର ଆଚାର କଥାରେ କାମରେ ମାଲିକ ଆପଣମାନେ। ଆପଣମାନେ ଯେଉଁ ଭରସା ତାଙ୍କୁ ଦିଅନ୍ତି, ସେ ଭରସାକୁ 100 ଗୁଣରେ ସେ ଫେରାନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।